ଡବଲ୍ ଇଞ୍ଜିନ୍ ବିଜେପି ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଷ୍ଟାଡିୟମ୍ ପରିସରରେ ଓଡ଼ିଶା ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ସ୍ୱରୂପ ବିକାଶ ମେଳା-୨୦୨୪ ରବିବାର ଦିବାଲୋକରେ ଉଦ୍ଘାଟିତ ହୋଇଛି। ପୂର୍ବାହ୍ନ 10 ଘଟିକା ସମୟରେ ମେଗା ମଞ୍ଚରେ ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ପରେ ମାନ୍ୟବର ଖଣି, ଇସ୍ପାତ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବର୍ଣ୍ଣାଢ଼୍ୟ ମେଳା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ଓ ଅତିଥି ଦେବଙ୍କୁ ମୁଖ୍ୟ ତୋରଣ ନିକଟରୁ ପାଛୋଟି ନେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ, ଅତିଥିଗଣ ପ୍ରଦର୍ଶନୀ ପଡ଼ିଆରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ମେଗା ମଞ୍ଚରେ ବରେଣ୍ୟ ଅତିଥିଙ୍କ ଆସନ ଅଳଙ୍କୃତ ପରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏପରିକି ଉପସ୍ଥିତ ଜିଲ୍ଲାର ସମସ୍ତ ମଞ୍ଚାସୀନ ବିଧାୟକଗଣ, ଚେୟାରପର୍ସନଙ୍କୁ ଜିଲ୍ଲାପାଳ ଶ୍ରୀ ପରିଡ଼ା ପଦକ ପ୍ରଦାନ କରି ସମ୍ମାନିତ କରିଥିଲେ। ବିବିଧ ପ୍ରଦର୍ଶନୀ ଷ୍ଟଲ୍, ଆଞ୍ଚଳିକ କଳାକାର, କଣ୍ଠଶିଳ୍ପୀ, ନୃତ୍ୟ ସଙ୍ଗୀତ, ଚିତ୍ରକଳା, ଅଭିନୟ ଆଦି ପରିବେଷିତ ହୋଇ ଛତ୍ରପୁର ସହରକୁ ଜିଲ୍ଲାର ସଂସ୍କୃତିର ଉପମାରେ ସରଗରମ କରିଦେଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ, ଜିଲ୍ଲାର ବିଭିନ୍ନ ବ୍ଲକ, ସହର, ଗ୍ରାମାଞ୍ଚଳରୁ ମହିଳା ସ୍ୱେଚ୍ଛାସେବୀ, ମିଶନ ଶକ୍ତି, ଏସ୍ଏଚ୍ଜି, ମହିଳା ଗ୍ରୁପ ହଜାର ହଜାର ସଂଖ୍ୟାରେ ଉଦ୍ଘାଟନ ପର୍ବରେ ସମାବେଶ ହୋଇଥିଲେ। ସମସ୍ତ ବର୍ଗର ମହିଳାମାନଙ୍କୁ ସୁଭଦ୍ରା ମା ବୋଲି ମଞ୍ଚରେ ମାନ୍ୟବର ମନ୍ତ୍ରୀ ସମ୍ବୋଧନ କରିଥିଲେ। ଅଗଣିତ ଦର୍ଶକ ଆତ୍ମବିଭୋର ସହ ମେଳାର ଆନନ୍ଦ ଉଲ୍ଲାସର ସୁଯୋଗ ନେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସାଙ୍ଗକୁ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବ ବୋଲି ଜଣାଯାଇଛି। ଏହି ବିକାଶ ମେଳା ମହୋତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହେବ। ଏହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି।
ନା, ଆଜି ଯୋଉ ନୂଆ ସରକାର, ମୋହନ ମାଝୀ ସରକାରର 100 ଦିନ ପୁରିଲା ପରେ 100 ଦିନର ହିସାବ ଦେବା ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏ ଯୋଉ ବିକାଶ ମେଳା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ, ଆଜି ଉଦ୍ଘାଟନ ହେଇଛି।
ଏବେ 3 ମାସ, ଏ 100 ଦିନର କଥା, 3 ମାସ ଧରି ଗଠିତ ହେଇଥିବା ମୋହନ ସରକାର, ଅଢ଼େଇ ଦଶନ୍ଧି ପରେ ଆସିଲା ସରକାର। ସମସ୍ତଙ୍କ ସହଯୋଗରୁ, ସମସ୍ତ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ 100 ଦିନ ହିସାବ ଆମେ ବୁଲି ବୁଲି ଓଡ଼ିଶା ଜନସାଧାରଣ ଦଉଛୁ। ଇଏ ପ୍ରଗତିର ନୂତନ ସୂର୍ଯ୍ୟୋଦୟ। 2,65,000 କୋଟି ଟଙ୍କାର ବଜେଟ, ନାରୀ, ଯୁବ, ଅନ୍ନଦାତା ଏବଂ ଗରିବଙ୍କ ପାଇଁ ସମର୍ପିତ ସରକାର। ତାଙ୍କ ବଜେଟରେ ସବୁ ବର୍ଗକୁ ଛୁଇଁଲା ଭଳିଆ, ସମସ୍ତଙ୍କ କଲ୍ୟାଣ ହେଲା ଭଳିଆ ଯୋଜନା ମଧ୍ୟ ପ୍ରଣୟନ କରିଛି।
ମୋହନ ମାଝୀଙ୍କ ସରକାରରେ 100 ଦିନରେ ଆପଣମାନେ ଆପଣଙ୍କ ଟିଭି ମାଧ୍ୟମରେ, ସାମ୍ବାଦିକ ଭାଇ ମାଧ୍ୟମ, ସାମ୍ବାଦିକମାନେ ଦେଖିଥିବେ, 100 ଦିନ ଭିତରେ ଯାହା 24 ବର୍ଷ ଭିତରେ ଯାହା ହେଇନି, ତାହା 100 ଦିନ ଭିତରେ ହେଇଛି। ବିଜୁ ଜନତା ଦଳ ଯେଉଁ ପାପ କାମ କରୁଥିଲା, ସେ ପାପ ଆମେ କରିବା ନାହିଁ। ଏଠି ମୋହନ ମାଝୀଙ୍କ ସରକାର, ଏ ସରକାର ହେଉଛି ଜନସାଧାରଣଙ୍କ ସରକାର। ଯାହା ଜନସାଧାରଣ ଯାହା କହିବେ, ତାହା ଆମେ ଅକ୍ଷର ଅକ୍ଷର ଭାବେ ଯାହା ପାଳନ କରିବୁ।
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।